ବହୁତ ସୁନ୍ଦର ଲାଗୁଛି ଗୋପାଳପୁର। ମୁଁ 7 ବର୍ଷ ଆଗରୁ ଆସିଥିଲି ଆଉ ତାଠୁ ତ ଆଉ ବି ସୁନ୍ଦର ହେଇଯାଇଛି। ମୋତେ ଲାଗୁଛି କି ଯେତେ ଡେଭଲପମେଣ୍ଟ ହେଇଛି, ତା ସାଙ୍ଗରେ ବାଲାନ୍ସ ବି ଅଛି। ଆଉ ମୁଁ ଯାହା କହୁଥିଲି ଷ୍ଟେଜ୍ରେ, ମୁଁ ବହୁତ ମହୋତ୍ସବରେ ବିହାର ହଉ, ବହୁତ ବହୁତ ଜାଗାରେ ଯାଇକି ଏମିତି 2-2 ଲକ୍ଷ ଲୋକ ଆସନ୍ତି, କିନ୍ତୁ ମୋତେ ଏଇଠି ଆସିକି ଯେଉଁ ପ୍ରକାର ଫିଲିଂ ଆସେ, ଲାଗେ କି ମୁଁ ଘରକୁ ଆସିଛି।
ଏ ବାଜିବ, ମୋ ହାତ ପୁରା ବାନ୍ଧି।
ମୋର ଜେଜେମା ଯେଉଁ ଥିଲେ ବ୍ରହ୍ମପୁରରୁ, ଆଉ ମୁଁ ସେଥିପାଇଁ ଏଇଟା ନାକର ବି ଲଗେଇଛି, କାହିଁକି ମୋର ଜେଜେମା ଦି ନାକରେ ଲଗାନ୍ତି ଆକ୍ଚୁଆଲି। ଆଉ ମୋତେ ଲାଗୁଛି ଆଉ 3 ଘଣ୍ଟାର ଶୋ ବାକି ଥିଲା, କିନ୍ତୁ ଏବେ ହକି ଯେଉଁ କପ୍ ହେଉଛି ରାଉରକେଲାରେ, ଭୁବନେଶ୍ୱରରେ, ମୁଁ ଚାହୁଁଛି କି ମୁଁ ଏବେ ପର୍ଯ୍ୟନ୍ତ ଇନଭିଟେସନ୍ ପାଇନି, କିନ୍ତୁ ମୁଁ ଆଶା ରଖିଛି କି ମୋତେ ଡେଫିନେଟଲି ଇନଭିଟେସନ୍ ମିଳିବ, କାହିଁକି ବହୁତ ନୂଆ ଗୀତ ଆଣିଛି। ଆଣ୍ଡ ମୁଁ ତ ଆପଣଙ୍କର ଝିଅ, ମୁଁ ଓଡ଼ିଶାର ମାଟିର ଝିଅ। If I don't perform in a global festival like the Odisha World Cup, ଆଉ କିଏ କରିବ?
ସିଏମ୍କୁ ଅନୁରୋଧ କରିବି ମ୍ୟାଡ଼ାମ୍, ସିଏମ୍କୁ ଅନୁରୋଧ କରିବି କି ଆପଣ ଟିକେଟ୍ ମିଳିବ, ଆପଣଙ୍କୁ ଇନଭାଇଟ୍ କରନ୍ତୁ ବୋଲି।
ପକ୍କା।
ପାକ୍କା।
CM I think ବହୁତ ବଢ଼ିଆ କାମ କରିଛନ୍ତି।
ଆୟୋଜକ ମାନେ।
ମାନେ ଯେଉଁ ମୋତେ ଯାହା ଲାଗୁଛି କି ଯେବେ ବି ମୁଁ ଭୁବନେଶ୍ୱର ଆଉ ଓଡ଼ିଶା ଆଉଥରେ ଆସେ, ମୋତେ ଲାଗେ କି ଇନଫ୍ରାଷ୍ଟ୍ରକ୍ଚର ଏତେ ଇମ୍ପ୍ରୁଭ୍ କରିଛି ଆଉ କେତେ ସଫାସଫି ଲାଗେ। ଏତେ ଜାଗା ଆମେ ବୁଲୁ, କିନ୍ତୁ ଓଡ଼ିଶାରେ ଯେଉଁ ପ୍ରକାର ଚେଞ୍ଜ ଆସିଛି ଆଉ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବି ଯେଉଁ ଏତେ ହାଇ ଲେଭେଲର ଚାଲିଛି, ଗୋଟେ ସେଲ୍ଫ ଏଷ୍ଟିମ୍ ମୋତେ ଲାଗୁଛି ଆମର ସମସ୍ତଙ୍କର ବହୁତ ବଢ଼ିଛି।
ମ୍ୟାଡ଼ାମ୍, ଲାଷ୍ଟ ଟାଇମ୍ ଆପଣ ଆସିଥିଲେ ଆଉ ଆଜିର ପରଫର୍ମାନ୍ସ କେମିତି ଥିଲା ମ୍ୟାଡ଼ାମ୍?
ଆଉ ମୋତେ ଲାଗୁଛି ଗୋପାଳପୁରର ଷ୍ଟେଜ୍ ହିଁ ଏତେ ସୁନ୍ଦର ଚେଞ୍ଜ ହେଇଛି, it's looks like a world stage. ପୁରା ବ୍ୟାଣ୍ଡର ସାଉଣ୍ଡ ମୋତେ ଆଉ ବି ବେଟର୍ ଲାଗିଲା। ଏଇଟା ସବୁ ଟେକ୍ନିକାଲ କଥା, କିନ୍ତୁ ଆପଣ ବୁଝିବେ କି ମୋତେ ଲାଗୁଛି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଯେଉଁ କ୍ୱାଲିଟିର ଲାଷ୍ଟ ଶୋ ବି ହେଇଥିଲା ଭୁବନେଶ୍ୱରରେ, ପୁରା ଓଡ଼ିଶା ମୋତେ ଲାଗିଲା ଗୋଟେ ୱାର୍ଲଡ କ୍ଲାସ୍ ସିଟି ପରି ଭୁବନେଶ୍ୱର ଲାଗିଲା।